Hi friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କୁ ମିଳିବ ୬୦୦୦ ଟଙ୍କା। ହଁ ବନ୍ଧୁଗଣ, ଆପଣଙ୍କର ଜୁନିୟର ମେରିଟ୍ ସ୍କଲାରସିପ୍ ସ୍କିମ୍ରେ ସବୁ ବର୍ଗର ପିଲାଙ୍କୁ, SC, ST ହୁଅନ୍ତୁ, OBC, SEBC ହୁଅନ୍ତୁ କି ଜେନେରାଲ ପିଲା ହୁଅନ୍ତୁ, ସବୁ ପିଲାଙ୍କୁ ମିଳିବ ୬୦୦୦ ଟଙ୍କା। କେମିତି ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଜାଣିବା। କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କିଭଳି ସିଲେକ୍ସନ୍ ହେବ ବା ପଇସାଟା ଆପଣ ପାଇବେ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ କହିଲା ଆପଣଙ୍କର ଜୁନିୟର ମେରିଟ୍ ସ୍କଲାରସିପ୍, ଯାହାକି 22-23 ମସିହା ପାଇଁ ଆସିଯାଇଛି। ବୋଥ୍ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲା ଏଇ ବୃତ୍ତିଟି ପାଇବେ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ଏବଂ ଗୋଟିଏ ଏଥିପାଇଁ କଣ୍ଡିସନ୍ ରହିଛି, ଆପଣଙ୍କର ଦଶମରେ 60% ବା ଫାର୍ଷ୍ଟ ଡିଭିଜନ ରହିଥିବା ଦରକାର। 60%ରୁ ଅଧିକ ନମ୍ବର ରହିଥିଲେ ବହୁତ ଭଲ। 60% ମିନିମମ୍ ହେଉଛି, 60% ରଖିଥିବା ଦରକାର। ଏବଂ କେତେ ଜଣ ପିଲାଙ୍କୁ ମିଳିବ? ୧୦,୦୦୦ ପିଲାଙ୍କୁ ମିଳିବ। ଆପଣ କେଉଁଥିରେ ଆପ୍ଲାଏ କରିବେ ନା ଯେଉଁ ୱେବସାଇଟ୍ଟା ଦେଇଛି, scholarship.odisha.gov.inରେ ଆପଣମାନେ ଆପ୍ଲାଏ କରିବେ। ଏଥିପାଇଁ ଆପଣଙ୍କର ଡେଟ୍ ଦିଆହେଇଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କର 21 ତାରିଖଠୁ ଆରମ୍ଭ ହୋଇଗଲାଣି, 21ରୁ 15 ତାରିଖ, ଡିସେମ୍ବର 15, ଅକ୍ଟୋବର 21ରୁ ଡିସେମ୍ବର 15, ମାନେ ପୁରା 2 ମାସ ଦେଇ ସମୟ, ବୁଝିପାରୁଛ ନା ନାହିଁ? ଏହା ଭିତରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣଙ୍କର ଯିଏ ପ୍ରିନ୍ସିପାଲ୍ ଅଛନ୍ତି କଲେଜର ବା ହେଡ଼୍ ଅଛନ୍ତି, ସିଏ କ'ଣ କରିବେ ନା ଭାଲିଡେସନ୍ କରିବେ, ଚେକ୍ କରିବେ ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, 60% ରଖିଛନ୍ତି କି ନାହିଁ ଏବଂ ତାଙ୍କର ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ତେଣୁ ଏହି ଯେଉଁ ଏତେ ସମୟ କାହିଁକି ଦେଇଛି ନା ଆପଣଙ୍କୁ ଏଥିରେ ଦୁଇଟା ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ହେଉଛି, ଆଉ ଗୋଟେ ହେଉଛି ଆପଣଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ବୁଝିପାରୁଛ ନା ନାହିଁ? ଏଇ ଦୁଇଟାଙ୍କ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ଆପଣମାନେ ଆପ୍ଲାଏ କରିଦେବେ, ହେଲା। ତେଣୁ ଏଥିରେ କୁହାଯାଇଛି, ଦେଖନ୍ତୁ, ଆପଣଙ୍କର ଭାଲିଡେସନ୍ ମଧ୍ୟ ସେଇଭଳି ହେବ। ଆପଣଙ୍କର ଯେବେଠୁ ଆପ୍ଲାଏ କରିବେ ସେବେଠୁ ଆପଣଙ୍କର ଭାଲିଡେସନ୍ ବା ଚେକିଂ ହେଇଯିବ, ଭେରିଫିକେସନ୍ ହେଇଯିବ। ଆପଣ ଡିସେମ୍ବର 20 ଯାଏଁ ଲାଷ୍ଟ ଡେଟ୍ ଅଛି, ତାପରଠୁ ଆପଣଙ୍କୁ ପଇସାଟି ମିଳିବ, ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ, ଏଥିରେ ମଧ୍ୟ କୁହାଯାଇଛି, "You are therefore request to go through attach guideline." Guideline ଦିଆଯାଇଛି ଏବଂ କ'ଣ କ'ଣ ଦେଖନ୍ତୁ, ଗାଇଡ଼ଲାଇନ୍ରେ ଆମେ ମଧ୍ୟ ଆଲୋଚନା କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ସିଲେକ୍ସନ୍ ହୁଏ, କେଉଁ କେଉଁ ପିଲା ପାଇବେ, କେଉଁ କେଉଁ ପିଲା ପାଇବେନି, ହେଲା, ସବୁ ଆଲୋଚନା କରିବା। ତେଣୁ ସ୍କୁଲ ବା ପ୍ରିନ୍ସିପାଲଙ୍କର ଦାୟିତ୍ୱ ହେଉଛି ସିଏ ଗୋଟେ ସ୍କଲାରସିପ୍ ସେଲ୍ ତିଆରି କରିବେ ବା ଗୋଟେ କମିଟି ଗଠନ କରି ତାକୁ ଭେରିଫିକେସନ୍ ବା ଭାଲିଡେସନ୍ କରିବେ, ହେଲା। ଦେଖନ୍ତୁ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଆପଣମାନେ ଦେଖିପାରୁଥିବେ ଏଇଠି ସମସ୍ତେ। ଆପଣଙ୍କର ଏଇଟା ଯେଉଁ କେଉଁ ସ୍କଲାରସିପ୍ ନା ଜୁନିୟର ମେରିଟ୍ ସ୍କଲାରସିପ୍, ହେଲା। କେତେ ଜଣଙ୍କୁ ମିଳିବ? ଆପଣଙ୍କର ମିଳିବ ୧୦,୦୦୦ ପିଲାଙ୍କୁ। ୧୦,୦୦୦ କହିଲେ 50-50 ରେସିଓ ଅଛି ଆପଣଙ୍କର, ୫,୦୦୦ ପୁଅ ଆଉ ୫,୦୦୦ ଝିଅ। ଆଚ୍ଛା, ଯଦି ୫,୦୦୦ ଝିଅ ନ ମିଳନ୍ତି, ତାହେଲେ ପୁଅ ପିଲାଙ୍କୁ ମଧ୍ୟ ଦିଆଯାଇପାରେ। ତା ରେସିଓ କିନ୍ତୁ ଅଛି 50-50। ଯଦି ଯେଉଁ କାଟାଗୋରୀରୁ ପିଲା ନ ମିଳିଲେ ଅଲଗା କାଟାଗୋରୀରୁ ମଧ୍ୟ ପିଲାଙ୍କୁ ଦିଆଯିବ, ହେଲା। ପୁଅ ଯଦି ୫,୦୦୦ ନହେଲେ ସେଥିରୁ ଝିଅ ପିଲାଙ୍କୁ ଦିଆଯିବ। ମାନେ ଆପଣଙ୍କର ମାର୍କ ଅନୁସାରେ ଗଡ଼େଇ ଆଣିବେ, ମାର୍କ କେତେ ରଖିଛନ୍ତି ସେଇ ଅନୁସାରେ ମାର୍କଟାକୁ ଗଡ଼େଇ ଆଣିବେ ଯେତିକି ଗଲା, ହେଲା। ତାପରେ ଦେଖନ୍ତୁ, ଆପଣଙ୍କ ପ୍ରତିବର୍ଷ ୩,୦୦୦ ଲେଖାଏଁ ମିଳିବ। ଫାର୍ଷ୍ଟ ଇୟରରେ ମିଳିବ ଆପଣଙ୍କୁ ୩,୦୦୦, ସେକେଣ୍ଡ ଇୟର ବେଳକୁ ଆଉ ୩,୦୦୦ ମିଳିବ, ସମୁଦାୟ ୬,୦୦୦ ଟଙ୍କା ମିଳିବ। 2 ବର୍ଷ ପାଇଁ ମିଳିବ, ଫାର୍ଷ୍ଟ ଇୟରରେ ଆଉ ସେକେଣ୍ଡ ଇୟରରେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ'ଣ ଅଛି, ମାନେ କେଉଁ କେଉଁ ପିଲା ପାଇବେ। ଦେଖନ୍ତୁ, ଆପଣ ପରମାନେଣ୍ଟ ରେସିଡେନ୍ସ ହେଇଥିବେ, ଆପଣ ଓଡ଼ିଶାରେ ରହୁଥିବେ ପରମାନେଣ୍ଟ ଭାବରେ, ତାହେଲେ ଆପଣଙ୍କୁ ମିଳିବ। ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ। ଦ୍ୱିତୀୟ କଥା ହେଲା, ଆପଣ ଦଶମରେ 60% ରଖିବେ। ଦଶମ କହିଲେ ଆପଣ ବିଏସ୍ଇରେ ପଢ଼ିଥାନ୍ତୁ କି ସିବିଏସ୍ଇରେ ପଢ଼ିଥାନ୍ତୁ କି ଆଇସିଏସ୍ଇରେ ପଢ଼ିଥାନ୍ତୁ କି ଇକ୍ୱିଭାଲେଣ୍ଟରେ ପଢ଼ିଥାନ୍ତୁ କି ଆଉ ଯେଉଁ କେଉଁ ବୋର୍ଡ଼ରେ ପଢ଼ିଥାନ୍ତୁ, କିନ୍ତୁ ଆପଣଙ୍କର ଯାହାହେଲେ 60% ଦଶମରେ ରହିଥିବା ଦରକାର। ପରବର୍ତ୍ତୀ କଥା ହେଲା, ଆପଣଙ୍କର ବାପା ମାଆଙ୍କର ଆୟ, ବାର୍ଷିକ ଆୟ ୬ ଲକ୍ଷ ଭିତରେ ହେଇଥିବା ଦରକାର। ବାପା ମାଆଙ୍କର ଆୟ ୬ ଲକ୍ଷ ଭିତରେ ହେଇଥିବା ଦରକାର। ତେଣୁ ଆପଣଙ୍କର ୬ ଲକ୍ଷ ଉପରୁ ଯଦି ଯେଉଁ ପିଲାଙ୍କର ହେଉଛି, ସେମାନେ ପାଇବେ ନାହିଁ, ହେଲା। ଆମେ ତ ଦେଖିଛେ ବହୁତ ପିଲାଙ୍କର ମଧ୍ୟ ୬ ଲକ୍ଷ ଏତେ ଟଙ୍କା କେଉଁଠୁ ହେବ? ୬ ଲକ୍ଷ ବହୁତ ଲୋକ ହେଇଗଲାଣି ନା। ତେଣୁ ଆପଣମାନେ ଯାହାର ୬ ଲକ୍ଷରୁ କମ୍ ଅଛି, ଇନକମ୍ ସାର୍ଟିଫିକେଟ୍ ସମସ୍ତେ ବାହାର କରିବେ, ସେମାନେ ହିଁ ଆପ୍ଲାଏ କରିବେ। ଯେଉଁମାନଙ୍କର ବାପା ମାଆଙ୍କର ଯେଉଁ ଆର୍ଥିକ ଯେଉଁ ଆୟ, କେତେ ଆୟ ହେଉଥିବ ୬ ଲକ୍ଷରୁ କମ୍ ବର୍ଷକୁ, ହେଲା। ତାପରେ ଦେଖନ୍ତୁ, ହଁ, students are apply for junior merit scholarship in first year. ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ପିଲା ଅଛନ୍ତି, ପଚାରୁଛନ୍ତି, ସାର୍, ଆମେ ତ ସେକେଣ୍ଡ ଇୟର୍ ହେଲୁଣୁ, ଆମେ ଆପ୍ଲାଏ କରୁନୁ, ଆମକୁ କ'ଣ ମିଳିବ କି? ଦେଖନ୍ତୁ, ଆପଣଙ୍କୁ କେମିତି ମିଳିବ, ହେଲା। ଦେଖନ୍ତୁ, ଏଇଠି ବଢ଼ିଆ କଥାଟେ କହିଛି। ଦେଖନ୍ତୁ, "The following student shall not be eligible for junior merit scholarship." କାହାକୁ କାହାକୁ ମିଳିବନି ଦେଖନ୍ତୁ, କାହା କାହାକୁ ସେ ମନା କଲା ମିଳିବନି। The students pursuing their higher study through distance learning, ଯେଉଁମାନେ ଡିଷ୍ଟାନ୍ସରେ ପାଠ ପଢ଼ୁଛନ୍ତି, କଲେଜ ଯାଉନାହାନ୍ତି, ଡିଷ୍ଟାନ୍ସ ଯେଉଁଟା କରେସ୍ପଣ୍ଡେନ୍ସ କୋର୍ସ କହୁଛେ, ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ମିଳିବ ନାହିଁ। ତାପରେ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଆଭେଲିଂ ସ୍କଲାରସିପ୍, ଯେଉଁମାନେ ଅନ୍ୟ ସ୍କଲାରସିପ୍ ଗୁଡ଼ା ପାଉଛନ୍ତି ସେମାନଙ୍କୁ ମିଳିବନି। ଯେମିତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ପାଉଥିବେ ସେମାନଙ୍କୁ ମଧ୍ୟ ମିଳିବନି। ଯେଉଁ NMS ପାଉଥିବେ ସେମାନଙ୍କୁ ମଧ୍ୟ ମିଳିବନି। ଏଇଭଳି ଭାବରେ ଯେଉଁମାନେ ଅଲଗା କିଛି ବୃତ୍ତି ବା ସ୍କଲାରସିପ୍ ପାଉଥିବେ ସେମାନଙ୍କୁ ମିଳିବ ନାହିଁ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଷ୍ଟଡିଂ ଆବ୍ରୋଡ୍, ଯେଉଁମାନେ ବିଦେଶରେ ପଢ଼ୁଥିବେ ସେମାନଙ୍କୁ ମିଳିବ ନାହିଁ। Students not validated by କନସର୍ନ ପ୍ରିନ୍ସିପାଲ, ଯେଉଁମାନଙ୍କର ପ୍ରିନ୍ସିପାଲ ଭାଲିଡେସନ୍ କରିବେନି, ଚେକ୍ କରିବେ, ଭେରିଫିକେସନ୍ କରିବେନି, ସେମାନଙ୍କୁ ମଧ୍ୟ ମିଳିବନି। ଆଚ୍ଛା, କେମିତି ଆପଣଙ୍କର ମେରିଟ୍ ଅଛି, କେମିତି ମିଳିବ? ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଏଲିଜିବିଲିଟି କଥା କହିଲି, ସେଇ ଏଲିଜିବିଲିଟିକୁ ଆପଣ ପୂରଣ କରୁଥିବେ, ଓଡ଼ିଶାର ବାସିନ୍ଦା ହେଇଥିବେ, ଦଶମରେ 60% ରଖୁଥିବେ, ହେଲା। ଏଇଭଳି ଭାବରେ ଆପଣ ଏଲିଜିବିଲିଟିକୁ ଫୁଲଫିଲ୍ କରୁଥିବେ, ହେଲା। ତାପରେ ଆପଣଙ୍କର ପ୍ରିନ୍ସିପାଲ ତାକୁ ଭାଲିଡେସନ୍ କରିବେ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ହେବ। ମେରିଟ୍ ଲିଷ୍ଟ ହେଇଗଲା ପରେ ସେଇ ପିଲାଙ୍କୁ ହିଁ ପଇସାଟି ମିଳିଯିବ। ମେରିଟ୍ ଲିଷ୍ଟ ଗଲା ପରେ କେଉଁ କେଉଁ ପିଲା ଆପ୍ଲାଏ କଲେ, ସେ ଅନୁସାରେ ଲିଷ୍ଟ ଗୋଟେ ତିଆରି ହେବ, ସେ ଅନୁସାରେ ଆପଣଙ୍କୁ ପଇସାଟି ମିଳିବ, ଆଉ କ'ଣ ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ବଢ଼ିଆ କଥା ଅଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର list of documents required for scholarship। କେଉଁ କେଉଁ ଡକୁମେଣ୍ଟ ଲାଗିବ? ପ୍ରଥମେ ହେଲା ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ କହିଲେ ରେସିଡେନ୍ସ। ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଫାଷ୍ଟ କହିଲା, ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟାକି ଆପଣ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ଦେଇଥିବେ, ହେଲା। ଏଇ ବର୍ଷର ଆପଣମାନେ ଆଣିବେ, ନହେଲେ ପୂର୍ବରୁ ଥିଲେ ଆପଣମାନେ ମଧ୍ୟ ଆଣିପାରିବେ, କିଛି ଅସୁବିଧା ନାହିଁ। ରେସିଡେନ୍ସ ପାଇଁ ଏମିତି କିଛି ନାହିଁ, ହେଲା। ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆନୁଆଲ୍ ଇନକମ୍, ଏଇଟା ଇନକମ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର, ହେଲା। ତେଣୁ ଏଇ ବର୍ଷର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାପରେ ଦେଖନ୍ତୁ, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍, ଟେନ୍ଥର, ଦଶମ ଶ୍ରେଣୀର ମାର୍କସିଟ୍ ଆଉ ସାର୍ଟିଫିକେଟ୍ଟି ଆପଣଙ୍କର ଦରକାର ହେଉଛି। ତାପରେ ଆଉ କ'ଣ ଦରକାର ହେଉଛି? ବ୍ୟାଙ୍କ ଆକାଉଣ୍ଟ। ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ ନା। ଦେଖନ୍ତୁ, ଆପଣଙ୍କର ପୂର୍ବରୁ କହିଥିଲି ମୁଁ ପଠାଣି ସାମନ୍ତ ମେଧାବୃତ୍ତି, ଗଣିତ ମେଧାବୃତ୍ତି, PSMTS ବିଷୟରେ ମୁଁ ତୁମକୁ କହିଥିଲି, ଯେଉଁଥିରେ ଜଏଣ୍ଟ ଆକାଉଣ୍ଟ ଦରକାର ହେଉଥିଲା। ଏଥିରେ କିନ୍ତୁ ସିଙ୍ଗିଲ୍ ଆକାଉଣ୍ଟ, ଆପଣଙ୍କ ନାଁରେ ଯେଉଁ ଆକାଉଣ୍ଟ ଥିବ ସେଇଟା ଦେଇଦେବେ, ଯେଉଁଥିରେ ଫାଷ୍ଟ ପେଜ୍ ଯେଉଁଥିରେ ଆକାଉଣ୍ଟ ନମ୍ବର ଥିବ ଆଉ IFSC code ଥିବ, ହେଲା, ତାକୁ ଦେବେ। ଏବଂ ତାପରେ କ'ଣ ଦେବେ? ଆପଣଙ୍କର ଯେଉଁ କଲେଜର I card, କଲେଜର I card ମଧ୍ୟ ପ୍ରିଣ୍ଟ ବାହାର କରିକି ତାକୁ ମଧ୍ୟ ଦେବେ, ହେଲା। ତାପରେ ଆଉ ଦରକାର ହେଉଛି ଆଧାର କାର୍ଡ଼। ମାନେ ଛଅଟା ଜିନିଷ ଦରକାର ହେଉଛି ଆପଣଙ୍କର। ପ୍ରଥମେ ଯଦି କହିବା, ଆପଣଙ୍କର ରେସିଡେନ୍ସ ଦରକାର ହେଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଦରକାର ହେଲା ଟେନ୍ଥ ସାର୍ଟିଫିକେଟ୍। ତୃତୀୟ କଥା ହେଉଛି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍, ହେଲା। ଆଉ ଚତୁର୍ଥ କଥାରେ ହେଲା ଆପଣଙ୍କର ବ୍ୟାଙ୍କ ଖାତା। ପଞ୍ଚମରେ ହେଲା ଆପଣଙ୍କର ଯେଉଁ କ'ଣ କଲେଜ I card ହେଲା। ଷଷ୍ଠରେ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ଛଅଟା ଜିନିଷ ଦରକାର ହେଉଛି। ଏଇ ଛଅଟା ଜିନିଷ ଆପଣ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ପଇସାଟି ମିଳିବ। ଦେଖନ୍ତୁ ପିଲାମାନେ, କେଉଁମାନଙ୍କୁ ପଇସାଟି ମିଳିବ। ଆପଣଙ୍କର ମୁଁ କହିଥିଲି 50-50 ରେସିଓରେ ମିଳିବ, 10,000 ପିଲାଙ୍କୁ ମିଳିବ, ଯେଉଁଥିରେ କି ଆପଣଙ୍କର ରହୁଛି 50-50, ମାନେ 5,000 ପୁଅ, 5,000 ଝିଅଙ୍କୁ ପଇସାଟି ମିଳିବ। ଏବଂ ସେ କହୁଛି ଯେଉଁଥିରୁ ପିଲା ରହିବେ ନାହିଁ ବା ଯେଉଁ ଜେଣ୍ଡରରୁ ପିଲା ସଂଖ୍ୟା କମ୍ ହେବ, ଅନ୍ୟ ପିଲାମାନଙ୍କୁ ବା ବାଲାନ୍ସ ପିଲାମାନଙ୍କୁ ମଧ୍ୟ ଦିଆଯାଇପାରେ, ହେଲା। ତେଣୁ ଆପଣଙ୍କର ମଲ୍ଟିପୁଲ୍ ରେଜିଷ୍ଟ୍ରେସନ୍ କରିବେ ନାହିଁ, ହେଲା। ଏବଂ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ଆପଣ ଥରେ ରେଜିଷ୍ଟ୍ରେସନ୍ କଲେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରିବେ ନାହିଁ। ଥରେକରେ ଆପ୍ଲାଏ କରିବେ, ଦୁଇଥର ତିନିଥର ଏମିତି କରିବେନି, ନହେଲେ ଆପଣ କଟିଯିବ। ତାପରେ ଦେଖନ୍ତୁ, ହଁ, ଇନଭାଲିଡ଼ ଡକୁମେଣ୍ଟ ହେଲେ ମଧ୍ୟ ଆପଣଙ୍କୁ ମିଳିବନି। ଆପଣଙ୍କର ଡକୁମେଣ୍ଟ ସବୁ ଭାଲିଡ଼ ଥିବା ଦରକାର। ସେ କହିଛି ଇନକମ୍ ସାର୍ଟିଫିକେଟ୍, ମାନେ ଏଇ ବର୍ଷର ଆପଣ ଇନକମ୍ ସାର୍ଟିଫିକେଟ୍ ଦେବେ। ଆପଣ ଗୋଟେ ପୁରୁଣା ଇନକମ୍ ସାର୍ଟିଫିକେଟ୍ ଦେବେ, ଚଳିବ କି? ନା, ଚଳିବନି। ତେଣୁ ଆପଣ ଇନଭାଲିଡ଼ ଡକୁମେଣ୍ଟ ଦେବେ ନାହିଁ। ନିଜର ଆଧାର କାର୍ଡ଼ ଦେବେ, ଅନ୍ୟ କାହାର ଆଧାର କାର୍ଡ଼ ଦେବେ ନାହିଁ। ଏଇଭଳି ଭାବରେ ଯେଉଁଟା ରହିବ, ଭାଲିଡ଼ ଡକୁମେଣ୍ଟ ଥିଲେ ଆପଣଙ୍କୁ ପଇସାଟି ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଅଛି? Any type of wrong entry, ଯଦି ଆପଣ ରଙ୍ଗ ଏଣ୍ଟ୍ରି, କିଛି ଭୁଲ ଭାଲ ଏଣ୍ଟ୍ରି କରିଦେଲେ ମଧ୍ୟ ଆପଣଙ୍କୁ ପଇସାଟି ମିଳିବନି। ଆଚ୍ଛା, କେମିତି ମିଳିବ? ଦେଖନ୍ତୁ, ଏଠି କହିଛି ଆପଣଙ୍କୁ ଡିବିଟି ଜରିଆରେ ମିଳିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜରିଆରେ ଆପଣଙ୍କୁ ପଇସାଟି ମିଳିବ, ଯେତେବେଳେ କଲେଜ କର୍ତ୍ତୃପକ୍ଷ ତାକୁ ଭାଲିଡେସନ୍ କରିଦିବେ। ଏବଂ ଦେଖନ୍ତୁ, ଏଇଥିରେ ଆପଣଙ୍କର bank account must be in the name of applicant। ଯେଉଁ ପିଲାମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିବ। ଆପଣ କହିବେ ଆପଣଙ୍କର ବାପା ମାଆଙ୍କର ଆକାଉଣ୍ଟ ଥିବ, ଚଳିବନି। ଆପଣଙ୍କ ନିଜ ନାଁରେ ଆକାଉଣ୍ଟ ଥିବା ଦରକାର, ହେଲା। ତେଣୁ ଏଇଭଳି ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ କେଉଁ ବ୍ୟାଙ୍କରୁ ଖାତା ଖୋଲିଥିବା ଦରକାର? ଗୋଟେ ନ୍ୟାସନାଲାଇଜ୍ ବା ଜାତୀୟକରଣ ହୋଇଥିବା ବ୍ୟାଙ୍କରେ, ଆପଣଙ୍କର SBI ହେଉ, PNB ହେଉ, କାନାରା ହେଉ, ଏଇଭଳିଆ ନ୍ୟାସନାଲାଇଜ୍ ବ୍ୟାଙ୍କ ଖାତା ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ କହୁଛି କ୍ୟାନସଲେସନ୍, କେମିତି କ୍ୟାନସଲେସନ୍ ହେବ? If the student is found to have obtained scholarship by false statement, ଯଦି ଆପଣ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ, କ୍ୟାନସେଲ୍ ହେଇଯିବ। ଏବଂ ଆପଣ ଯଦି ଡିସକଣ୍ଟିନ୍ୟୁ କଲେ, ଫାର୍ଷ୍ଟ ଇୟର ପଢ଼ିଛନ୍ତି କିନ୍ତୁ ସେକେଣ୍ଡ ଇୟରରେ ଆଉ ପଢ଼ିଲେ ନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ପଇସାଟି ସେକେଣ୍ଡ ଇୟରରେ ଆଉ ମିଳିବ ନାହିଁ। ଏଇଭଳି ଭାବରେ ହଁ, ରିନ୍ୟୁଆଲ୍, ଯେଉଁ ସେକେଣ୍ଡ ଇୟର ପିଲାଙ୍କ କଥା ମୁଁ କହୁଥିଲି, ସେମାନେ କେମିତି ରିନ୍ୟୁଆଲ୍ କରିବେ? ଦେଖନ୍ତୁ, ସେ ଆପେ ଆପେ ତ ଆସିଯାଏ, ଆପଣଙ୍କର ପ୍ରିନ୍ସିପାଲଙ୍କର ଲଗଇନ୍ ଆଇଡ଼ିକୁ ଆସିଯିବ। ତେଣୁ ଆପଣ ଯେଉଁମାନେ ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ଖାଲି ଆପଣଙ୍କର ଭାଲିଡେସନ୍ ଟିକେ ହେବ, ହେଲା, ଅନଲାଇନ୍ ଭାଲିଡେସନ୍ ହେବ। ଆପଣଙ୍କର ନେମ୍ ଗୁଡ଼ା ବା ଲିଷ୍ଟ, ଆପଣଙ୍କର ସେକେଣ୍ଡ ଇୟର ପିଲାମାନଙ୍କ ଲିଷ୍ଟ କଲେଜ ପ୍ରିନ୍ସିପାଲଙ୍କର ଲଗଇନ୍ ଆଇଡ଼ିକୁ ଯାଇଥିବାରି ସେ ତାକୁ ଏଠୁ ପାଇବେ, ହେଲା, ଏବଂ ଆପଣମାନଙ୍କୁ ଜଣେଇଦେବେ। ଆଉ ତାପରେ ଦେଖନ୍ତୁ, announcement and mode of submission of scholarship application, କେମିତି ଆପଣ ସବମିସନ୍ କରିବେ। ଆପଣଙ୍କର ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ସାମ୍ସରେ ଦେଖନ୍ତୁ, ଆପଣ କ'ଣ ଫ୍ୟାମିଲି ଇନକମ୍ ଦରକାର କରେଣ୍ଟ ଇୟର୍ର ଏବଂ ମାର୍କସିଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର, ଆଧାର କାର୍ଡ଼ ଦରକାର। ଏସବୁ କଥା ଆମେ ଆଲୋଚନା କଲେ, ହେଲା। ଦେଖନ୍ତୁ, ଆଧାର କାର୍ଡ଼ ହେଉଛି ନିହାତି ଦରକାର, ହେଲା, ଡୁପ୍ଲିସିଟି ପାଇଁ ବା କାଳେ କିଏ କେଉଁ ପିଲା ଅଲଗା କରିଦେଇଥିବ ବୋଲି, ହେଲା। ତେଣୁ ଆଧାର କାର୍ଡ଼ଟା ନିହାତି ଦରକାର। ଆଉଟସାଇଡ଼୍ ପିଲାମାନଙ୍କୁ ପଇସାଟି, they are also required to apply online for this scholarship। ଯେଉଁମାନେ ଆଉଟସାଇଡ଼୍ ଷ୍ଟୁଡେଣ୍ଟ ଆଉ ଓଡ଼ିଶା ବାହାର ପିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ application which not validated By the higher secondary school will be treated as invalid. ଯେଉଁମାନଙ୍କର ଭାଲିଡେସନ୍ ହେବନି, ତାକୁ ମଧ୍ୟ ଇନଭାଲିଡ୍ କରିଦିଆଯିବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଯିବ। ଆଚ୍ଛା, ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଆପଣଙ୍କର କଲେଜ କର୍ତ୍ତୃପକ୍ଷଙ୍କର ରୋଲ୍ କ'ଣ ଅଛି? ଆପଣଙ୍କର ଜେନ୍ୟୁନନେସ୍ ରହିବ, ଆପଣଙ୍କର ସେ କରେକ୍ଟ ଡାଟା ଦେଇଛନ୍ତି ନା ନାହିଁ, ସବୁ ଚେକ୍ କରାଯିବ। ଏବଂ ଯଦି କିଛି ଏରର ବାହାରିଲା ଆପ୍ଲିକେସନରେ, ତାହେଲେ କ'ଣ କରାଯିବ? ତାହେଲେ ତାକୁ ରେକ୍ଟିଫାଏ ପରେ ମଧ୍ୟ ରେକ୍ଟିଫାଏ କରିପାରିବେ। ଯଦି ଦେଖିବେ ପ୍ରିନ୍ସିପାଲ ମାନେ କିଛି ଭୁଲ ଭାଲ ଅଛି, ଆପଣଙ୍କୁ ଡକେଇକି ମଧ୍ୟ ତାକୁ ରେକ୍ଟିଫାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ପ୍ରାଞ୍ଜଳ କରିଛି, merit or selection list will be drawn only from the records authenticated by the principal. ଯେଉଁ ପ୍ରିନ୍ସିପାଲ ଯେଉଁ ରେକର୍ଡ଼ ଦେଇଥିବେ, ସେଇ ରେକର୍ଡ଼କୁ ହିଁ ଆଧାର କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ ବା ଆପଣଙ୍କୁ ସେଇ ଅନୁସାରେ ପଇସାଟି ମିଳିବ। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ। ଆଶା କରୁଛି ସମସ୍ତେ ଆପ୍ଲାଏ କରିବ ଏବଂ ଗୋଟେ ପକେଟ୍ ଖର୍ଚ୍ଚ ଆପଣଙ୍କୁ ନିଶ୍ଚୟ ମିଳିଯିବ। 2 ବର୍ଷ ପାଇଁ ୬୦୦୦ ଟଙ୍କା ଆପଣ ଅତି ମାନେ ସହଜରେ ପାଇଯିବେ। ହେଲା, ତାହେଲେ ଏଇଆ ଥିଲା ଭିଡ଼ିଓ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।